ଆଜି ଆମର ଡ୍ରେନ୍ ଯେଉଁ ସମସ୍ୟା ଥିଲା, ମେଜର ସମସ୍ୟା ଥିଲା ଆମର ମଝି ସାହି, କାଚରା ସାହି ଏବଂ ଶବର ସାହି। ସେଥିଯୋଗୁଁ ଆଜି ଦୁଇଟି ଜାଗାରେ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା। ଗୋଟିଏ ହେଲା ତଳ ଶବର ସାହି ଆଉ କାଚରା ସାହି ପାଇଁ ଗୋଟେ, ଆଉ ଗୋଟେ ହେଲା ମଝି ସାହି ପାଇଁ। ସେଇଟା 37 ଲକ୍ଷ, ଏଇଟା 39 ଲକ୍ଷ ଟଙ୍କାର ପ୍ରକଳ୍ପ ହେଲା। ଆ ଦ୍ୱାରା ଆମେ ଭାବୁଛୁ 90% ଡ୍ରେନେଜ୍ ସମସ୍ୟା ଗାଡ଼କଣ ଗାଁର ତାର ସୁବିଧା ହେଇଯିବ, ମୌଳିକ ସମସ୍ୟା ଦୂର ହେଇଯିବ। ଆମର ବର୍ଷା ଋତୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ବର୍ଷା ନାହିଁ। ସେଥିଯୋଗୁଁ ଆମେ ଆଟେଣ୍ଡ ନେଲୁ। ଆମେ ଭାବିଥିଲୁ ବର୍ଷା ଦିନ ପରେ କରିବୁ ବୋଲି, କିନ୍ତୁ ଦେନ୍ ଦେଖିଲୁ ବର୍ଷା ନାହିଁ। ତେଣୁକରି ଆମେ ଭାବିଛୁ ମାସେ ଭିତରେ ଏଇଟା କମ୍ପ୍ଲିଟ୍ କରିଦେବୁ ଦୁଇଟା।
ଅଶୋକ ପାତ୍ର, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ ଉତ୍ତର ନିର୍ବାଚନ ମଣ୍ଡଳୀ। ଆମ ପ୍ରଥମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମ ଅଞ୍ଚଳ, ଆମ ଗାଁର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା ବହୁତ ଦିନ ଧରି, ମାନ୍ୟବର ବିଧାୟକ, ମେୟର ମହୋଦୟ ଏବଂ ଆମ କର୍ପୋରେଟର ମହୋଦୟ ତାଙ୍କର ବଳିଷ୍ଠ ପଦକ୍ଷେପ, ଯେଉଁ ଲୋକାଭିମୁଖୀ ଯୋଜନା, ଆଜି ବହୁତ ଦିନ ପରେ ଆମ ଗାଁରେ ଯେଉଁ ଡ୍ରେନେଜ୍ ସିଷ୍ଟମଟା ସୁଧାର ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି କର୍ପୋରେଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଆମ ଗାଁର କେତେ କର୍ପୋରେଟର ଏଠି ଗଲେଣି, କିନ୍ତୁ ଗୋଟିଏ ସମସ୍ୟା ଦୂର ହେଇପାରିଥିଲା। ଆଜି ବହୁତ ଖୁସି ଆମେ ଯେ ସମସ୍ୟା ଆମର ଖୁବ୍ ଶୀଘ୍ର ଦୂର ହେଇଯିବ।
ଗାଡ଼କଣ ଗ୍ରାମରେ ଯେଉଁ ଡ୍ରେନ୍ ସମସ୍ୟା ଥିଲା, ବହୁ କାଳରୁ ଥିଲା, ଏତେ କେତେ ଗୁଡ଼ିଏ ପେଣ୍ଡିଂ ହେଇ ରହିଥିଲା। ଏବେ MLA ମହୋଦୟଙ୍କ ଜରିଆରେ ଯେତେ ଗୁଡ଼ିଏ କାମ ହେଉଛି, ଆମ ବହୁତ ଖୁସି ଅଛୁ। ଆଗାମୀରେ କେତେ ଦିନରେ ଭିତରେ ଏ କାମ ସରିଯିବ ବୋଲି ଆମର ଆଶା ଅଛି। ନିଶ୍ଚିତ ହେବ, ଆମର ସେ ବିଶ୍ୱାସ ଅଛି। ଏବେ ଯେଉଁ ପ୍ରକାର ମାନେ ସମସ୍ୟା ଅଛି, କେତେ ଗୁଡ଼ିଏ ଟଙ୍କାଟାରୁ ବାରଣା ପ୍ରାୟ ସମସ୍ୟା ଦୂର ହୋଇଗଲାଣି, ଆଉ ଚାରଣା ମାତ୍ରକ ଅଛି। ଏଇଟା ନିଶ୍ଚିତ ହେବ ବୋଲି ଆମର ଆଶା ଅଛି। ନିଶ୍ଚିତ MLA ମହୋଦୟଙ୍କ ପାଖରେ ଆମର ଯୋଡ଼ିଏ ଜାଗା କାମ ହାସଲ ହେଲାଣି, ଆଉ କାମ କିଛି ରହିଥିଲା, ଏଗୁଡ଼ା ହେବା ପାଇଁ ଏ ତ ଚତୁର୍ମାସିଆ ଟାଇମ୍, କଣ୍ଟ୍ରାକ୍ଟରମାନଙ୍କର ଟିକେ ରହୁଛି ଅବହେଳା ରହୁଛି ଯଦି, କିନ୍ତୁ ଗାଁ ତରଫରୁ ଯେଉଁ ପ୍ରେସର ଦିଆହେଉଛି, ନିଶ୍ଚିତ କାମ ହେବ, ଏଥିରେ ସନ୍ଦେହ ନାହିଁ।
କୁଞ୍ଜବିହାରୀ ମୁଦୁଲି। ଦୁଇଟା ଯାକ ରାସ୍ତାର ଡ୍ରେନ୍ ରାସ୍ତା ହେବ ଏବଂ ଆମର ମେୟର, ଆମର MLA ଆମର ଆସିଥିଲେ, ସବୁ ଉଦ୍ଘାଟନ କରି ଯାଇଛନ୍ତି।
ଗାଡ଼କଣ ମୋ ରବି ପାତ୍ର। ଉଦ୍ଘାଟନ ହେଲା ଆମର ଡ୍ରେନ୍ ପାଇଁକି ଏସବୁ ଚାଲିଛନ୍ତି। ଆଉ ଆମର କର୍ପୋରେଟର ବାବୁ ଆମ ପାଖରେ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଏଇସବୁ ପାଣି ଯାଉନି, ଭଙ୍ଗା ତୁଟା ହେଇ ପଡ଼ିଛି, ତେଣୁକରି ଏଗୁଡ଼ା କେମିତି ତିଆରି ହେବ।
କେତେ ଖୁସି ଅଛନ୍ତି? ଏ ଯେଉଁ ଦୁଇଟା କାମ ହେବ, କେତେ ଖୁସି?
ନା, ଖୁସି, କାମ ତ ହେଲେ ଖୁସି ସବୁ ସମସ୍ତେ ରହିବେ ନା। କାମ ହେଲେ ଖୁସି ସମସ୍ତେ ହେବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଆଉ ଆମ ଗାଁର କର୍ପୋରେଟରକୁ ଧନ୍ୟବାଦ, ଆମ ଯେଉଁ MLA ଦିଦି ଆସିଥିଲେ ତାଙ୍କୁ ଧନ୍ୟବାଦ, ମେୟରଙ୍କୁ ଧନ୍ୟବାଦ। ଆମ ଗାଁର ଅସୁବିଧା ହେଉଛି ଯେ ଡ୍ରେନ୍ ହେଇପାରୁନି, ରାସ୍ତା କାମ ହେଇପାରୁନି, ଅଧା ଫାନ୍ତରିଆ ହେଇ ରହିଯାଉଛି। ଟିକେ କରିଦେଉଛନ୍ତି, କିଏ କୁଆଡ଼େ ପଳାଉଛନ୍ତି। ସେ କାଦୁଅରେ ଚାଲେ, ପଙ୍କରେ ଚାଲେ, ମନ୍ଦିର ଯିବାକୁ ଅସୁବିଧା, ଗାଁ ଗହଳିକି ଯିବାକୁ ଅସୁବିଧା, ଦୋକାନ ବଜାର ଯିବାକୁ ଲୋକ ଅସୁବିଧା। ଆଉ ତାପରେ ଟିକେ ବସ୍ ଆସୁନି, ତୁ ରଙ୍ଗମାଟିଆ ଗାଁକୁ ଯା, ଚାଲି ଚାଲିକେ ଯିବୁ, ପଥ ପରିଶ୍ରମ କରି, ବସ୍ ନ ହେଲେ ଫେରିକି ଯା, ବାଇକ୍ରେ ଆସେ। ବସ୍ର ବ୍ୟବସ୍ଥାଟା କରିବ, ଗାଡ଼କଣକୁ ବ୍ୟବସ୍ଥାଟା କେମିତି କରିବ? ମଝି ସାହି ରାସ୍ତାଟା ପୁରା ଯାଇ ହେଉନି। ଲୋକ ଯିଏ ଅତିଥି ଆସୁଛନ୍ତି ନା, ଏ ସାହିକି କିଏ ଆସେ ତମର? ତାପରେ ଏତେ ସୁବିଧା ଥାଇକି, ଏତେ ମ୍ୟୁନିସିପାଲିଟି ଏରିଆ ହେଇକି ଏତେ ତ ଅସୁବିଧାରେ ରହିବୁ ଯେ ଆମେ ଖୁସି ଅଛୁ। ଆସିକି ଆମର ଗାଁର କାମଟା ସୁରକ୍ଷିତ କରିବେ, ଭଲରେ ମାନେ ତା କାର୍ଯ୍ୟ ଇଏଟା କରିବେ, ତାହେଲେ ଆମେ ଖୁସି ହେବୁ।
ଆମର ଏଠି ଗାଡ଼କଣ କୁଅମ ଛକଠୁ ରାଧାକୃଷ୍ଣ ମନ୍ଦିର ଯାକେ ଆମର ଏଟା ଡ୍ରେନ୍ ଭିତ୍ତିଭୂମି ହେଲା। ଆଉ ଗୋଟେ ଏବଂ ଆମର ଗାଡ଼କଣ ସୁଧାକର ସାହୁ ଘରଠୁ ତଳ ସବସାହି ଯାକେ ରାସ୍ତା ପାଇଁ ଯାଇଛି ଡ୍ରେନ୍। ଆମେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ ଏବଂ ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଦର୍ଶନ ଅପା ଏବଂ ଏଇ ଗାଁ ଲୋକ ଆଉ ଆମ ସ୍ଥାନୀୟ କର୍ପୋରେଟର ସୁଷମା ଅପା।